ନବରଙ୍ଗପୁର ଜିଲ୍ଲା ଅଞ୍ଚଳଗୁମା ଏସ୍ବିଆଇ ଏଟିଏମ୍ରୁ ବାହାରୁଛି ଫଟା ନୋଟ୍। ଏବେ ଚିନ୍ତାରେ ସାଧାରଣ ଲୋକେ। କେହି ସେହି ଫଟା ନୋଟ୍କୁ ନେଉନଥିବା ବେଳେ ବହୁତ ହଇରାଣ ହେଉଥିବା କହିଛନ୍ତି ଲୋକେ। ଏବେ ଚାଷୀମାନେ ମଣ୍ଡିରେ ଧାନ ଦେଇ ପଇସା ଉଠାଉଥିବା ବେଳେ ଚାଷୀମାନଙ୍କ ପାଇଁ ଏହା ଚିନ୍ତାର ବିଷୟ ପାଲଟିଛି। ଅଞ୍ଚଳଗୁମା ବ୍ୟାଙ୍କ ଅଧିକାରୀ ଏହାକୁ ନେଇ ତଦନ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି।
ତ ମୋର ଏମର୍ଜେନ୍ସି ପଇସା ଥିଲା, ମୁଁ 6-8 ହଜାର ଟଙ୍କା ଉଠେଇଲି। 8,000 ଟଙ୍କାରୁ ମୋର ଦୁଇଟା ଫଟା ନୋଟ ବାହାରୁଛି। ସେ ଫଟା ନୋଟ ଯଦି ବାହାରିବ, ଏମିତି ହେଲେ ଅସୁବିଧା କି ନାହିଁ ଆଜ୍ଞା? ଦେଖନ୍ତୁ, ଏଇଭଳି ଅଞ୍ଚଳକୁ ଏସ୍ବିଆଇରେ ଏଇଭଳି ଫଟା ନୋଟ ବାହାରୁଛି। ମୁଁ କହିଲି ତ ସେ ବୁଝୁନା, ରିସିଭ୍ କରୁନା ଫଟା ନୋଟ। ତମେ ଯାହା କରୁଛ କର, ଆମର କିଛି ଜଣା ନାହିଁ ବୋଲି କହୁଛନ୍ତି। ତେଣୁକରି ଫଟା ନୋଟ ଆମେ କ'ଣ କରିବୁ ଆଜ୍ଞା?
ନବରଙ୍ଗପୁରରୁ ବିଷ୍ଣୁପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ଡୁମାଣି ଟିଭି।